ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଆଜି ଚାରୋଟି ବଡ଼ ବଡ଼ ବୈଠକ ବସିଛି। ସେ ବୈଠକ କ'ଣ ନା CCS ଅର୍ଥାତ୍ Cabinet Committee on Security, CCPA Cabinet Committee on Political Affairs, CCEA Cabinet Committee on Economic Affairs ଏବଂ CCS ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ ବୈଠକ ବସିଥିଲା। ତେବେ ପୂର୍ବରୁ ଯେତେବେଳେ ପ୍ରଥମ CCS ବୈଠକ ବସିଥିଲା, ସେଥିରେ ପାଞ୍ଚଟି ବଡ଼ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିଲା। ଆଜି ଯେତେବେଳେ ଦ୍ୱିତୀୟ ଥର ପାଇଁ CCS ଅର୍ଥାତ୍ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ ବୈଠକ ବସିଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ, ଏ ବୈଠକରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହା, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ନୀତିନ ଗଡ଼କରୀ, ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଏମିତି ବରିଷ୍ଠ ମନ୍ତ୍ରୀମାନେ ଉପସ୍ଥିତ ଥିଲେ। ତେବେ କଣ ଏଇ ବୈଠକରେ ନିଷ୍ପତ୍ତି ନିଆଯାଇଛି, କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନିଆଯାଇଛି, ତାହା କିଛି ସମୟ ପରେ ଖୁଲାସା କରାଯିବ। କିନ୍ତୁ କଣ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇ ଥାଇପାରେ? ପାକିସ୍ତାନ ଉପରେ କୌଣସି କଡ଼ା ଜବାବ ଦେବା ପାଇଁ କିଛି ନିଷ୍ପତ୍ତି ନିଆଯାଇଥିବ। ତେବେ ମୋ ସହିତ ଅଛନ୍ତି ମୋ ସହଯୋଗୀ ସୀତାଂଶୁ। କଣ କହିବେ, ଆଜି ଯେତେବେଳେ ଦ୍ୱିତୀୟ ଥର ପାଇଁ CCS ବୈଠକ ହେଲା, କ୍ୟାବିନେଟ୍ ବୈଠକ, କଣ ନିଷ୍ପତ୍ତି ନିଆଯାଇଥାଇପାରେ ଏଇ ବୈଠକରେ?
ଦେଖନ୍ତୁ, ଇଏ ଚାରୋଟି ବୈଠକକୁ ନେଇ ସକାଳ ଠାରୁ ହିଁ ଖବର ସାମ୍ନାକୁ ଆସୁଛି, କାଲିଠୁ ବି ଆସୁଛି। CCS ଅର୍ଥାତ୍ କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟି, ଏଠି କ'ଣ ଚର୍ଚ୍ଚା ହେବ? ସୁରକ୍ଷା, ସୀମାର ସ୍ଥିତି, ଇଏ ଆତଙ୍କବାଦୀଙ୍କ ଉପରେ ଆକ୍ରମଣ, ଇଏ ନେଇ ଇଏ କମିଟିରେ ଆଲୋଚନା ହେବ। ଏବଂ ଏଥିରେ ଆପଣ ଯେମିତି କହିଲେ, ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର, ଆପଣଙ୍କର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, NSA Ajit Doval, ପ୍ରଧାନମନ୍ତ୍ରୀଙ୍କର ଯିଏ ମୁଖ୍ୟ ସଚିବ ରହିଛନ୍ତି, ୟାକୁ ବାଦ ଦେଇ ରକ୍ଷା, ଅର୍ଥ ଏବଂ ଗୃହ ବିଭାଗର ସଚିବ ଉପସ୍ଥିତ ରହିଥିଲେ। ଏବଂ ଆଲୋଚନା ଯେଉଁ ପଏଣ୍ଟରେ ହେଇଥିବ, ସୁରକ୍ଷା ଦୃଷ୍ଟିରୁ ସୀମାରେ ଯେଉଁ ସ୍ଥିତି ରହିଛି ତାକୁ ଏବଂ ଇଏ ଆତଙ୍କବାଦୀ ଆକ୍ରମଣକୁ ଭିତ୍ତି କରି ଏଠି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଇଥିବ। ତାପରେ ଆପଣ ଯେଉଁ କଥା କହୁଛନ୍ତି ଯେ CCPA, Cabinet Committee on Political Affairs, ଅର୍ଥାତ୍ ଇଏ ପଲିଟିକାଲ ଆଫେୟାର୍ସ ବିଷୟରେ ଇଏ କମିଟିରେ ଚର୍ଚ୍ଚା ହେବ। ରାଜନୈତିକ ଅବସ୍ଥା, ବର୍ତ୍ତମାନର ଯେଉଁ ଆଗକୁ ଯେଉଁ ନିର୍ବାଚନର ସ୍ଥିତି ରହିଛି ତାକୁ ମଧ୍ୟ ଏଠି ଆଲୋଚନା କରାଯାଉଥିବ। ରାଜ୍ୟ ଭିତରେ ଯେଉଁ ଆଇନ ରହିଛି ବା ରାଜ୍ୟକୁ ନେଇ ଯେଉଁ ନୀତି ନିୟମ ରହିଛି, ତାପରେ ଆପଣଙ୍କର ଦେଶର ଆଇନ କାନୁନର ଯେଉଁ ବ୍ୟବସ୍ଥା ରହିଛି, ଇଏ ସବୁ ବ୍ୟବସ୍ଥା ବିଷୟରେ ଇଏ ଯେଉଁ ପଲିଟିକାଲ ଆଫେୟାର୍ସ ଯେଉଁ ଆପଣ କହୁଛନ୍ତି CCPA, Cabinet Committee on Political Affairs, ଏଠି ଇଏ ବିଷୟରେ ଆଲୋଚନା ହେବ, ଯେଉଁଥିରେ କି ପ୍ରଧାନମନ୍ତ୍ରୀ ମୋଦିଙ୍କ କଥା କୁହନ୍ତୁ, ଅମିତ ଶାହା, ରାଜନାଥ ସିଂ, ଜିତନ ରାମ ମାଝୀ, ନୀତିନ ଗଡ଼କରୀ, ଜେପି ନଡ୍ଡା, ନିର୍ମଳା ସୀତାରମଣ, କିରଣ ରିଜିଜୁ, ସର୍ବାନନ୍ଦ ସୋନୋୱାଲ, ଭୂପେନ୍ଦର ସିଂ, ଜି କିଷାନ ରେଡ୍ଡୀ, ଏଭଳି ଅନେକ ଦେଶର ଅନେକ ବରିଷ୍ଠ ନେତା ବା ମନ୍ତ୍ରୀ ଏମାନେ ଉପସ୍ଥିତ ରହିଥିବେ। ତାପରେ ଆପଣ କହିଲେ ଯେ CCPA ପରେ ଆପଣଙ୍କର CCEA ବୈଠକ, ଅର୍ଥାତ୍ Cabinet Committee on Economical Affairs। ଇଏ ସିଧା କଥା ଯେ ଅର୍ଥନୈତିକ ସ୍ତରରେ ଏମାନେ ମଧ୍ୟ ଆଲୋଚନା କରିବେ ଅର୍ଥନୈତିକ ସ୍ଥିତିକୁ ନେଇ, ଯେଉଁଠି ଅମିତ ଶାହ, ରାଜନାଥ ସିଂ, ପ୍ରଧାନମନ୍ତ୍ରୀ ମୋଦି, ନୀତିନ ଗଡ଼କରୀ, ନିର୍ମଳା ସୀତାରମଣ, ଏସ୍ ଜୟଶଙ୍କର, ଶିବରାଜ ସିଂ ଚୌହାନ, HD Kumaraswamy, Dharmendra Pradhan ଏମାନେ ରହିବାର ବା ଏମାନେ ଏ ମିଟିଂରେ ସାମିଲ ଥିବାର ସୂଚନା ମଧ୍ୟ ଆସୁଛି। ପରବର୍ତ୍ତୀ ସମୟରେ କ୍ୟାବିନେଟ୍ ବୈଠକ ହେବ, ଯେଉଁ କ୍ୟାବିନେଟ୍ ବୈଠକରେ ଆପଣଙ୍କର ସୁରକ୍ଷା, ଆତଙ୍କବାଦୀଙ୍କ ଆକ୍ରମଣର ଏ ଯେଉଁ ଘଟଣା, ଅର୍ଥନୈତିକ ସିଚୁଏସନ, ଦେଶର ନିର୍ବାଚନ ସ୍ଥିତି, ରାଜନୈତିକ ମାହୋଲ, ୟାକୁ ନେଇ ଆଲୋଚନା ହେବ। କଡ଼ାକଡ଼ି ମୁଁ ସବୁ ପଏଣ୍ଟ ବିଷୟରେ ଆପଣଙ୍କୁ ସୂଚନା ଦେଇଦେଲି। ଏବଂ ଏବେ ଯେଉଁ ଖବର ଆସିଲା ଯେ NSA board ଯାହା ରହିଛି ତାର ପୁନର୍ଗଠନ ମଧ୍ୟ ହୋଇଛି, 7 ଜଣଙ୍କୁ ଏଥିରେ ସୁଯୋଗ ମିଳିଛି। ଆଉ ଗୋଟିଏ ବଡ଼ ଖବର ମଧ୍ୟ ଆପଣ ଦେଖୁଥିବେ ଯେ ପଞ୍ଜାବ ସୀମାରେ ପାକିସ୍ତାନର ଯେଉଁ ଡ୍ରୋନ୍ ଉଡୁଛି ତାକୁ ଡ୍ରୋନ୍ ଖସାଇବା ପାଇଁ ନିର୍ଦ୍ଦେଶ ରହିଛି। ଇଏ ପୁରା ଘଟଣା ପରେ 3ଟା ବେଳେ ଆପଣ କହୁଛନ୍ତି ଯେ ନିର୍ଣ୍ଣୟ ଆସିବ, ଯେ କି ନିର୍ଣ୍ଣୟ ନିଆଯିବ ତାକୁ ସମସ୍ତଙ୍କର ଅପେକ୍ଷା। ୟା ପୂର୍ବର ନିର୍ଣ୍ଣୟକୁ ଆପଣ ଦେଖି ନିଅନ୍ତୁ। ୟା ପୂର୍ବର ନିର୍ଣ୍ଣୟ ଆପଣଙ୍କର କ'ଣ ଥିଲା? ସିନ୍ଧୁ ଜଳ ଚୁକ୍ତିକୁ ସ୍ଥଗିତ କରାଯାଇଥିଲା, ପାକିସ୍ତାନ ଭିସା ରଦ୍ଦ କରାଯାଇଥିଲା, ଡିପ୍ଲୋମେଟ ସ୍ତରରେ ଅନେକ ପଦକ୍ଷେପ ନିଆଯାଇଥିଲା, ଦୂତାବାସରୁ ଲୋକ ଫେରେଇ ନେବା ପାଇଁ ଇଏ ସବୁ ଯୋଜନା ଚାଲିଥିଲା ବା ନିର୍ଦ୍ଦେଶନାମା ଜାରି ହେଇଥିଲା। ଇଏ ପୁରା ସିଚୁଏସନ ଥିଲା। ଆଜିର ଇଏ ଯେଉଁ ବୈଠକ, ଦ୍ୱିତୀୟ CCS ର ବୈଠକ ପରେ ଆମେ ଅପେକ୍ଷା କରିବା ଯେ କ'ଣ ଆହୁରି ବଡ଼ ଷ୍ଟେପ୍, ଅର୍ଥାତ୍ ସବୁକିଛି କ୍ଲିୟର ହୋଇସାରିଛି। କାଲି ଆପଣ କହୁଥିଲେ ଯେ ଯେଉଁ ତିନି ସେନାର ମୁଖ୍ୟ, ତାପରେ ଅଜିତ ଡୋଭାଲ ମଧ୍ୟ ଥିଲେ, ଅନିଲ ଚୌହାନ ମଧ୍ୟ ଥିଲେ, ସମସ୍ତଙ୍କ ସହିତ ଆଲୋଚନା ହେଇଛି, ସେନାକୁ ପୂର୍ଣ୍ଣ କ୍ଷମତା ଦିଆଯାଇଛି। ୟା ଭିତରେ ସେମାନେ ଟାଇମ୍ ପ୍ଲେସ୍ ସବୁ ଯୋଗାଡ଼ କରିବେ। ଆଜି ନୌସେନା ପକ୍ଷରୁ ଯେଉଁ ଭିଡ଼ିଓ ଜାରି କରାଯାଇଛି, ଉତ୍ତର ଭାରତରେ ବାୟୁସେନାର ଗୋଟିଏ ବଡ଼ ଧରଣର ସମର ଅଭ୍ୟାସ ଚାଲିଛି। ଆପଣ ଦେଖନ୍ତୁ, ଏଲ୍ଓସିରେ ଏବଂ ଯେଉଁ ଆନ୍ତର୍ଜାତିକ ସୀମା ରହିଛି, ଏଠି ଯେଉଁ ସବୁ ଗାଁ ଗୁଡ଼ିକ ରହିଛି, ସେଠି ଯେଉଁ ସବୁ ବଙ୍କର ଅଛି, ତାକୁ ଆଉ ଥରେ ବ୍ୟବସ୍ଥା କରାଯାଉଛି। ଗାଁ କିଛି କିଛି ଏରିଆରେ ଲୋକେ ବଙ୍କର ଭିତରକୁ ଯିବା ଆରମ୍ଭ କଲେଣି। ସୀମାକୁ ଲାଗି ଯେଉଁ ଫସଲ କ୍ଷେତ ଗୁଡ଼ିକ ରହିଥିଲା, ଖାସ କରି ପଞ୍ଜାବ ଏରିଆ ଅଞ୍ଚଳରେ, ତାକୁ କାଟି ନେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହାରି ଭିତରେ ସୀମା ଏପଟୁ ସେପଟୁ ଯେଉଁ ଲୋକ ଯିବା ଆସିବା କରିବା କଥା ବା ଯେଉଁ ନିୟମ ଲାଗୁ କରାଯାଇଥିଲା, ଯେଉଁ ବଡ଼ ନିଷ୍ପତ୍ତି ଆସିଥିଲା ଯେ ପାକିସ୍ତାନର ଯେଉଁ ନାଗରିକ ରହିଛନ୍ତି ସେମାନେ ଫେରିଯିବେ, ସୀମା ସେପଟେ ମଧ୍ୟ ଯେଉଁମାନେ ହିନ୍ଦୁସ୍ତାନର ବା ଭାରତର ନାଗରିକ ରହିଛନ୍ତି ସେମାନେ ଏପଟକୁ ପଳାଇ ଆସିବେ, ଭାରତ ପ୍ରତ୍ୟାବର୍ତ୍ତନ କରିବେ, ଇଏ ଘଟଣା ସବୁ ସରିଯାଇଛି। ତାପରେ ଇଏ ମିଟିଂ ଏବେ ଅମିତ ଶାହା, ରାଜନାଥ ସିଂ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅର୍ଥାତ୍ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ, ଏମାନଙ୍କର ଗୋଟିଏ ମିଟିଂ ରହିଛି, ରୁଦ୍ଧଦ୍ୱାର ବୈଠକ। କାଲି ମଧ୍ୟ ଦେଖୁଥିବେ କୋଉଭଳି ଭାବେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଥିଲେ ବା ଦେଖା କରିଥିଲେ ଆରଏସ୍ଏସ୍ ର ପ୍ରମୁଖ ମୋହନ ଭାଗବତ ଏବଂ ତା ପୂର୍ବରୁ ମଧ୍ୟ ସେ ସୂଚନା ଦେଇଛନ୍ତି, ମାନେ ଇଏ ଯୁଦ୍ଧର ଆଭାସ। ମୁଁ କାଲି ଆପଣଙ୍କୁ ଆଉ ଗୋଟିଏ ମଧ୍ୟ କଥା କହୁଥିଲି ଯେ ଭାରତୀୟ ଜନତା ପାର୍ଟିର ଏକ୍ସ ହ୍ୟାଣ୍ଡେଲରେ କଂଗ୍ରେସକୁ କାଉଣ୍ଟର କରି କୋଉ କଥା ଲେଖାଯାଇଥିଲା ଯେ ଇଏ ନୂଆ ଭାରତ ନଇବନି, ଭାଙ୍ଗିବନି, ଇଏ ଏଇ ଯୋଉ ଆତଙ୍କୀର ଜବାବ ଇଏ ବିରିୟାନୀରେ ନୁହଁ, ଗୁଳିରେ ଦବ। ଇଏ ସ୍ପଷ୍ଟ ସୂଚନା, ବଡ଼ ଧରଣର ଆକ୍ସନ ହବ। ନହେଲେ ଆପଣଙ୍କର Cabinet Committee on Economic Affairs, ଅର୍ଥନୈତିକ ସ୍ଥିତିକୁ ନେଇ ଆଲୋଚନା ହେବା କାହିଁକି କରାଯିବ? ଆପଣଙ୍କର Political Affairs, Cabinet Committee on Political Affairs, ଦେଶର ରାଜନୈତିକ ମାହୋଲ କ'ଣ ରହିଛି, ବିଭିନ୍ନ ରାଜ୍ୟର ଅବସ୍ଥା କ'ଣ ରହିଛି, ନିର୍ବାଚନର ସ୍ଥିତି କ'ଣ ରହିଛି, ଆଇନ କାନୁନ ବ୍ୟବସ୍ଥା ଦେଶରେ କ'ଣ ରହିଛି, ଇଏ ସବୁକୁ ନେଇକି ଏଠି ଆଲୋଚନା କରାଯାଇଥିବ। କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟି, ସୁରକ୍ଷା ବ୍ୟବସ୍ଥା, ସୀମା ବ୍ୟବସ୍ଥା, ଅର୍ଥନୈତିକ ବା ଅର୍ଥନୈତିକ ସ୍ତରରେ ବ୍ୟବସ୍ଥା, ଆତଙ୍କୀ ହାମଲାର ବିଷୟରେ ଏଠି ଚର୍ଚ୍ଚା ହେଇଥିବ। ୟା ପରେ ପୁଣି ଥରେ ପ୍ରତିବନ୍ଧ ଲାଗିବ। ଗୋଟିଏ ଯେତେବେଳେ ଡିକ୍ଲେୟାର କରିବେ, ସେ ସମୟରେ ଆସିବ ଯେ କ'ଣ ଆହୁରି ପଦକ୍ଷେପ ନେଲା। ଏବଂ ଇଏ କଥା ସ୍ପଷ୍ଟ, ଆପଣ ବୋଧେ ସକାଳେ ନ୍ୟୁଜ୍ କରିଥିଲେ ଯେ କୋଉଭଳି ଭାବେ ପାକିସ୍ତାନର ମନ୍ତ୍ରୀଙ୍କୁ, ସୂଚନା ମନ୍ତ୍ରୀଙ୍କୁ ନିଦ ହେଲାନି ରାତି 2ଟା ବେଳେ। ସେ କହୁଛନ୍ତି ଯେ ଆକ୍ରମଣ କୋଉ ମୁହୂର୍ତ୍ତରେ ବି ହେଇପାରିବ। ରକ୍ଷା ମନ୍ତ୍ରୀ ମଧ୍ୟ ପାକିସ୍ତାନର ଗୋଟିଏ ଗଣମାଧ୍ୟମକୁ, ପାକିସ୍ତାନର ରକ୍ଷା ମନ୍ତ୍ରୀ ସେ ମଧ୍ୟ କହୁଛନ୍ତି ଯେ କୋଉ ବି ମୁହୂର୍ତ୍ତରେ ଭାରତ ଆକ୍ରମଣ କରିପାରେ। ଅର୍ଥାତ୍ ପାକିସ୍ତାନ ଅଲରେଡି ଇଏ ଟେନସନରେ ଅଛି ଯେ କ'ଣ ଗୋଟେ ଘଟି ଯାଇପାରେ, ଭାରତ କେତେବେଳେ ଆକ୍ରମଣ କରିଦେଇପାରେ। ଭାରତର ଯେଉଁଭଳି ଭାବେ ଯୁଦ୍ଧାଭ୍ୟାସ ଚାଲିଛି, ନୌସେନା ବହୁ ଆଗରୁ କହିସାରିଛି, ଏନି ଟାଇମ୍ ଏନି ୱେୟାର, ଯେତେବେଳେ ଆପଣ କହିବେ ଆଟାକ୍ ହବ। ଯୁଦ୍ଧ ସେପଟେ ରେଡି ହେଇସାରିଲାଣି, ଆକାଶ ପଥ, ସ୍ଥଳ ପଥ, ଜଳପଥରେ ରେଡି। ଇଏ CCA, CCPA, CCEA cabinet committee ବୈଠକ ମଧ୍ୟ ଆଉ କିଛି ସମୟ ପରେ ହବ। ୟା ଭିତରେ କ'ଣ ସବୁ ନିର୍ଣ୍ଣୟ ନିଆଯିବ ସାମ୍ନାକୁ ଆସିବ। ଅର୍ଥନୈତିକ ସ୍ତରରେ, ସୁରକ୍ଷା ଦୃଷ୍ଟିରୁ, ପ୍ରତିରକ୍ଷା ଦୃଷ୍ଟିରୁ, ଆତଙ୍କବାଦୀଙ୍କୁ ପ୍ରତିରୋଧ କରିବା ଏ ଦୃଷ୍ଟିରୁ, ଅର୍ଥନୈତିକ ଦୃଷ୍ଟିରୁ, ରାଜନୈତିକ ଦୃଷ୍ଟିରୁ ସବୁ ପ୍ରକାର ମିଟିଂ ସରିଛି, ସବୁ ଏକ୍ସରସାଇଜ ସରିସାରିଲାଣି। ଏବେ ଅପେକ୍ଷା ରହିବ 3ଟା ବେଳକୁ କ'ଣ ଏଥିରୁ ନିଷ୍ପତ୍ତି ନିର୍ଣ୍ଣୟ ଆସିବ। ମୁଁ ଆପଣଙ୍କୁ କହିଲି ନା, ପଲିଟିକାଲ ଆଫେୟାର୍ସ କମିଟି କୋଉଥିରେ କଥା ହେଇଥିବେ, ସିସିଏସ୍ କୋଉ ବିଷୟରେ କଥା ହେଇଥିବେ, ଆପଣଙ୍କର ଇକୋନୋମିକ ଆଫେୟାର ବିଷୟରେ କ'ଣ କଥା ହେଇଥିବେ, କ୍ୟାବିନେଟ୍ କମିଟି ଶେଷରେ କ'ଣ କାହା ଉପରେ ମାନେ ଆଲୋଚନା କରିବେ, ତାପରେ ନିର୍ଣ୍ଣୟ ଆସିବ। ଏବଂ ମୋତେ ଲାଗୁଛି ଆଉ ବେଶୀ ସମୟ ନୁହଁ ଯେତେବେଳେ ଭାରତ ଗୋଟିଏ ବଡ଼ କଡ଼ା ପଦକ୍ଷେପ ନେବ। ଏବଂ ଇଏ ଯେଉଁ ଜାତୀୟ ସୁରକ୍ଷା ପରାମର୍ଶ ବୋର୍ଡ ରହିଛି, ୟାର ମଧ୍ୟ ପୁନର୍ଗଠନ କରାଗଲା। ଏମାନେ ମଧ୍ୟ ଇଏ ଯୁଦ୍ଧ ସ୍ଥିତି ବେଳେ କ'ଣ ଠିକ୍ କ'ଣ ଭୁଲ ୟାକୁ ଆକଳନ କରିବେ। ଇଏ ୟାଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। ସୋ ଆମେ ଅପେକ୍ଷା କରିବା ଯେ 3ଟା ବେଳେ ଯେଉଁ ଜଣାପଡ଼ିବ ଯେ ଇଏ କମିଟିର ବୈଠକ ପରେ କ'ଣ ପଦକ୍ଷେପ ନିଆଗଲା, ପାକିସ୍ତାନ ଉପରେ ବଡ଼ ଧରଣର ଷ୍ଟେପ୍ କ'ଣ ନିଆଯିବ।